ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂଶୀ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ସକାଳୁ ଗାଧୋଇ ପାଧୋଇକି ନିଜକୁ ଟିକେ ମେକଅପ୍ କରିନେଉଛି। ଆଉ ଏଇ ବ୍ଲାଉଜଟା ଦେଖନ୍ତୁ, ବହୁତ ଦିନ ହେଲା ପଡ଼ିକି ଥିଲା, ପିନ୍ଧା ହେଉନଥିଲା। ତେଣୁ ଏଇ ଶାଢ଼ୀ ସହିତ ଟିକେ କଫି କଲର୍ ଅଛି ତ ମ୍ୟାଚିଂ ମ୍ୟାଚିଂ ହେବ, ସେଇଥିପାଇଁ ଟିକେ ପିନ୍ଧିଦେଲି। ଆଉ ପିନ୍ଧିକି ଏଇଠି ନିଜକୁ ରେଡ଼ି କରିନେଉଛି। ଆଉ ଗୋଟେ ବ୍ଲାଉଜ୍ ଦେଖନ୍ତୁ, ଦୁଇଟା ଯାକ କାଢ଼ିଦେଲି, କେଉଁଟା ରେଡ଼ି। ଏଇଟା ଗୋଟେ ବି ପ୍ରିଣ୍ଟ ବ୍ଲାଉଜ୍, ବହୁତ ଦିନ ହେଲା ଇଏ ପଡ଼ିକି ଅଛି, ତାକୁ ୟୁଟିଲାଇଜ୍ ହେଉନଥିଲା, ଆଜି କାମରେ ଲଗେଇଦେଲି। ଆଉ ନିଜକୁ ଏଇଠି ଟିକେ ରେଡ଼ି କରିନେଉଛି, ତାପରେ ରେଡ଼ି କରିକି ଠାକୁର ପୂଜା କରିବି। ଆଉ ବାବାଙ୍କୁ ଫୋନ୍ ଟିକେ କରିଦେ, ହାଁ କରିଦେ, ଟିକେ ମନେ ପକେଇଦେ। ଆଉ ଏଇଠି ରେଡ଼ି ତ ସରିଗଲା। ଆଉ ତ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଦିନ ତମାମ କ'ଣ କ'ଣ ହେଉଛି ଆଉ କେତେ ପର୍ଯ୍ୟନ୍ତ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ତେଣୁ ଭିଡ଼ିଓ ସହିତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବେଲ୍ ଆଇକନ୍ ଦବାଇ ଦେଲେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଠିକ୍ ଅଛି, ଚାଲନ୍ତୁ ଠାକୁର ପୂଜା କରିବା, ଘରର ଅନ୍ୟାନ୍ୟ କାମ ଆଗେଇ ନେବା। ଆଉ ଭଲ ପାଇବା ଟିକେ ଦିଅନ୍ତୁ ନା, କ'ଣ କହୁଛନ୍ତି? ଭଲ ପାଇବାରେ କମି ଟିକେ ହେଇଯାଉଛି। ଆଉ ପ୍ଲିଜ୍ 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 ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ହଉ, ଠିକ୍ ଅଛି। ଗୋଟେ ଇଚ୍ଛା ହେଲା ମାନେ କିଣା ଜିନିଷ ଟିକେ ଲଗେଇବାକୁ, ମାନେ ଇଚ୍ଛା ମନ ମଉଳି ଯାଉଛି, କାହିଁକିନା ପଇସା ସାରିକି ଲଗେଇବି, ପୁଣି ପଇସା ସାରିକି ନିଜେ ଭଲ ହେବି, କ'ଣ କେଜାଣି, ତେଣୁ ଟିକେ ମନ ଛିଡ଼ି ପଡ଼ୁଛି। ଦେଖନ୍ତୁ, ଏଇଟା ଗୋଟେ ଲଗେଇଲି ଖୁସିରେ, ଦେଖନ୍ତୁ ବେକ ଚାରିପଟ ଏମିତି ସବୁ ରିବି ରିବି ହେଇକି ଇନଫେକ୍ସନ୍ ହେଉଛି ନା ଇଏ ଆଲର୍ଜି କ'ଣ। ଏପଟେ ଦେଖନ୍ତୁ, ଏଇଠି ଏପଟେ ବି, ଏଇଠି ଏଗୁଡ଼ା ଏପଟେ ବି ଏମିତି ରିବି ରିବି, ବେକ ଚାରିପଟ ହିଁ ଏମିତି ହେଇଛି। କ'ଣ କରିବି କହିଲେ? କିଣା ଜିନିଷ ଇଚ୍ଛା ହେଉଛି, କାନରେ ଲଗେଇଲେ କାନ ହିଁ ପାଚୁଛି, ଆଉ ବେକରେ ଯାହା ଯାହା ମାନେ କାଚ ମାଳିଟେ ଲଗେଇଲେ ବି ମୋ ବେକ ଏମିତି ହେଉଛି। ତେଣୁ ମନ ସବୁ ମରିଯାଉଛି। ଯେତେ ସଜ ହେବାକୁ ଇଚ୍ଛା ହେଲେ କ'ଣ ହେବ, ଦେହରେ ସିନା ଗଲେ, ଦେହରେ ମୋର ଯାଉନି। ମୁଁ କ'ଣ କରିବି କହିଲେ ଆପଣମାନେ? ଆପଣମାନେ ଭାବୁଥିବେ କିଣିକି କିଛି ଲଗଉନି, କିନ୍ତୁ ମୁଁ ଲଗେଇବାକୁ ଚେଷ୍ଟା କରୁଛି। କିନ୍ତୁ ତାପରେ ଏଇଠି ଏଇଟା ଏମିତି ହେଇଛି, ଇଏ ଖାଲି କୁଣ୍ଡେଇ ହେଉଛି, ଆ ପାଇଁକି ବି କ'ଣ ମେଡ଼ିସିନ ଆଣିବା ପାଇଁକି ପଡ଼ିବ। ଏମିତି ହେଉଛି କଥା। ତେଣୁ କିଣାଠୁ ବହୁତ ଦୂରରେ, ମନ ପୁରା ମରିଯାଉଛି, କିଣିବା ପାଇଁକି ଇଚ୍ଛା ହେଉନି। କିଣିଲା ମାନେ ସେ ଅନନେସେସରି ଗୋଟେ ଦିନ ଲଗେଇଥିବି ନା ଏମିତି ହେବ ହାଲତ, ସେ ପଡ଼ି ରହିବ। ଏଇଆ ହେଉଛି କଥା। ଆଉ ରୋଷେଇ ଘରକୁ ପଳେଇ ଆସିଲି। ଆସିକି ପ୍ରଥମେ ଏଇ ଆଜି ଖେଚୁଡ଼ି ବନେଇବାର କିଛି ପ୍ଲାନ୍ ପ୍ରୋଗ୍ରାମ୍ ନଥିଲା, କାହିଁକିନା ଟିକେ ନୂଆ ଚାଉଳରେ ଖେଚେଡ଼ି କରିକି ଖାଇବାକୁ ଗାଁରୁ ଆସିଥିଲା ନୂଆ ଚାଉଳ ଯେହେତୁ, ଆଉ ଏଇଠି ଟିକେ ଖେଚେଡ଼ି ବନେଇଦେଲି। ଆଉ ନୂଆ ଚାଉଳ ନୂଆ ଭାତ ଖାଇବା କଥା ପ୍ରଥମେ ଯେତେବେଳେ ଚାଉଳ ବନା ହେବ, କିନ୍ତୁ ଖେଚେଡ଼ି ଟିକେ କରିଦେଲି ଆଉ ସମସ୍ତେ ଖାଇଦେବୁ। ସମସ୍ତେ ଯେହେତୁ ଘରେ ଅଛନ୍ତି, ତେଣୁ ସମସ୍ତେ ଖେଚେଡ଼ି କରିଦେଲେ ଖାଇଦେବୁ। ତା ସହିତ ବୁଟ ଡାଲି ଆଳୁ କଖାରୁ ତରକାରୀଟା ଭଲ ଲାଗିବ କହିକି, ତରକାରୀ ନୁହଁ କି ସେ ଡାଲମା ନୁହଁ, ସେଇ ଟାଇପ୍ର ବନେଇବି। ଆଉ ଏଇଠି ଦେଖନ୍ତୁ, ଭଲସେ ଚାଉଳକୁ ଫ୍ରାଏ କରିଦେଲି। ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ହଳଦୀ ପକେଇକି ତ ଭାଜିଥିଲେ, ଲୁଣ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଛାଡ଼ିଦେଲି। ଏଇଠି ଦେଖନ୍ତୁ, ତରକାରୀ ମୋର ହେଇଗଲାଣି। ମୋ ପାଇଁ ଏଇଠି ଇପି ବନେଇବା ପାଇଁକି ଦେଖନ୍ତୁ ଆଳୁ ପିଆଜ ଟିକେ ଭାଜି ଦେଉଛି। ତାର ଇପିରେ ଆଳୁ ଆଉ ପିଆଜ, ଟମାଟୋ ପଡ଼ିବନି। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ଟିକେ ଛଡ଼େଇକି ରଖିଥିଲି, ତାକୁ ବି ନାହିଁ କରୁଛି, ଆଉ ଗାଜର ବି ମନା କରୁଛି। ଏଇଥିରେ ସେ ଗୋଟେ ପ୍ୟାକେଟ୍ କରିକି ଖାଇବ, ତା ମୁଣ୍ଡକୁ ଯାହା ଚଢ଼ିଥିବ ହେଲା। ତାକୁ ଟିକେ ଭାଜି ଦେଇକି ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା, ଆଉ କିଛି ନାହିଁ। ପାଣି ଆଡ଼୍ କରିଦେଲେ ପାଣି ଭଲରେ ଟକର ମକର ହେଇକି ଆମର ଫୁଟିଗଲେ ଆମେ ଇପିଟାକୁ ଆଡ଼୍ କରିଦେବା। ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବା। ଟିକେ ହଳଦୀ ଆଉ ଟିକେ ଲୁଣ, ଏମିତି ସିମ୍ପଲ୍ ସାମ ତାର ଏଇଟା ହିଁ ଟେଷ୍ଟ ତାକୁ ଲାଗେ। କି ଅଜବ ଧରଣର ପିଲା ସେ। ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ ପାଉଡ଼ର ପକେଇଦେଲି ଆଉ ଗୋଟେ ପିଞ୍ଚ ମାନେ ଚିଲି ପାଉଡ଼ର ଟିକେ ପକେଇଦେଲି କଲର୍ ଦେଖାଯିବା ପାଇଁକା। ତାକୁ ଭଲସେ ବର୍ତ୍ତମାନ ଟିକେ ଗୋଳେଇ ଦେବା ପାଣି ସହିତ। ସେ ଟିକେ ଆଳୁଟା ସିଝିଗଲା ପରେ ଆମେ ଇପିଟାକୁ ଆଡ଼୍ କରିଦେବା। ଆଳୁ ଆମର ସିଝିକି ଡନ୍ ହେଇଯାଇଛି। ବର୍ତ୍ତମାନ ଇପି ମସଲା ପକେଇଦେବା, ତା ସହିତ ଗୋଟେ ଇପି ଆଡ଼୍ କରିଦେବା। ତାର ଗୋଟେ ହେଇଗଲେ କାଫି ହେବ ସେ କହୁଛି, ମୁଁ ଜାଣିନି। ତେଣୁ ଏଇଠି ବର୍ତ୍ତମାନ ଇପିକୁ ଭଲସେ ମେଲ୍ଟ ହେବା ପାଇଁକି ବର୍ତ୍ତମାନ ଦେବା। ସେ ଅଟୋମେଟିକ୍ ଆମର ମେଲ୍ଟ ହେଇଯିବ, ଏଥିରେ ମିଶିଯିବ। ଫୁଟୁଛି ନା ପାଣି, ଆଳୁ ପକା ଇପି ତାର ରେଡ଼ି ହେଇଯିବ। ତାକୁ ଅଲଗା କିଛି ନାହିଁ, ତାର ଇପିଟା ବହୁତ ଫେଭରେଟ୍, ବରାଟା ଫେଭରେଟ୍, ଏମିତି କେତେଟା ଜିନିଷ ତାର ବହୁତ ଫେଭରେଟ୍। ପୁଅର ଇପି ସେପଟେ ବସିଛି, ତାକୁ ସିମ୍ କରିକି ଛାଡ଼ି ଦେଇଥିଲି। ଏପଟେ ଖେଚେଡ଼ିଟାକୁ ବି ସିମ୍ କରିକି ଲିଡ଼୍ ବନ୍ଦ କରିକି ଛାଡ଼ି ଦେଇଥିଲି। ଆଉ ଏଇଠି ଖେଚେଡ଼ି ମୋର ରେଡ଼ି ହେଇକି ଆସିଲାଣି।
ଆଉ ପୁଅ ଗ୍ରୀନ୍ ମଟର ଆଡ଼୍ କଲାନି, ମୁଁ ଏଇ ଖେଚେଡ଼ିରେ ଗ୍ରୀନ୍ ମଟର ତାକୁ ଆଡ଼୍ କରିଦେଲି। ଖେଚେଡ଼ିରେ ଗ୍ରୀନ୍ ମଟରଟା ଟିକେ ପଡ଼ିଲେ ବଢ଼ିଆ ଲାଗିବ, ତେଣୁ ମୁଁ ଏଇ ଖେଚେଡ଼ିରେ ଆଡ଼୍ କରିଦେଇକି ଏଠି ମୁଁ ମିଠା ଆଡ଼୍ କରିଦେଲି। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଚିନି ଆଉ ଗୁଆ ଘିଅ ଆଡ଼୍ କରିକି ଲିଡ଼୍ ବନ୍ଦ କରିକି ଟିକେ ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଢକ୍କନ କାଢ଼ିକି ପୁଣି ଏପଟ ସେପଟ ଟିକେ ଘାଣ୍ଟିକି ଛାଡ଼ିଦେବା। ଆମର ଖେଚେଡ଼ି ରେଡ଼ି ହେଇଯାଇଥିବ। ଶୀତ ଯେତେ ହେଲେ ବି ଆମ ଘରର ଯଦି ଝରକା କବାଟ ଦେଇଦେଉଛୁ, ହାଲକା ହାଲକା ଫ୍ୟାନ୍ ନଦେଲେ ଜମା ବି ଭଲ ଲାଗୁନି। ତାର ଇପି ବର୍ତ୍ତମାନ ଡନ୍ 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 ହେଇଯାଇଛି, ତାକୁ ବର୍ତ୍ତମାନ କାଢ଼ିକି ଦେଇଦେବା। ସେ ଇପି ବର୍ତ୍ତମାନ ଏନ୍ଜୟ କରିଦେବୁ, ଆଳୁ ପକା ଇପି। ଦେଖନ୍ତୁ, ମୁରାଡ଼ ଆଉ ଆଳୁକୁ ଭଲସେ ସିଝେଇ ଦେଇଛି, କାହିଁକି ନା ମୁରାଡ଼ଟା ଟିକେ ସିଝିବା ପାଇଁକି ଆମର ଟାଇମ୍ ଲାଗିବ। ଆଉ ଏଇଥିରେ ମୁଁ ମିକ୍ସ କରିକି ଛୁଇଁକି ଭାଜିବି, ଛୁଇଁ ମୁରାଡ଼ ଆଳୁର ଭଜା କରିବି। ତେଣୁ ଛୁଇଁଟାକୁ ସିଝେଇନି, ଛୁଇଁଟା ସିଝିବା ପାଇଁ କମ୍ ସମୟ, ତେଣୁ ଏଇଠି ମୁରାଡ଼ ଆଳୁକୁ ସିଝେଇ ଦେଇଛି, ଓଭର କୁକ୍ କରିନି, ଟିକେ ଟାଣ ରଖିଛି। ଆଉ ବାକି ରେଷ୍ଟ ଆମର ଛୁଇଁ ସହିତ ସିଝିଯିବ। ଏଇଟା ସୋରିଷ ମସଲା ଦେଇକି ଭାଜିବି। ତ ଏପଟେ ଦେଖନ୍ତୁ, ଫୁଟେଇକି ସୋରିଷ ମସଲା ଦେଇଦେଇଛି, ଏଠି ଛୁଇଁକି ଆଡ଼୍ କରିଦେଲି। ଆଉ ଯେତେ ଆମେ ତ ମୁରାଡ଼ ଆଳୁରେ ହଳଦୀ ପକେଇଛେ, ଏଠି ଛୁଇଁ ଆଉ ସୋରିଷକୁ ଯେତିକି ଆବଶ୍ୟକ। ଏଠି ଚିଲି ପାଉଡ଼ର ଟିକେ ଆଡ଼୍ କରିଦେଲି, ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେଲି। ତାକୁ ଭଲସେ ବର୍ତ୍ତମାନ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଏଇଠି ଏଇ ମୁରାଡ଼ଟା ଆମର ଆଉ ଯେତିକି ସିଝିବାର ଅଛି ଆମର ଛୁଇଁ ସହିତ ସିଝିଯିବ, ତେଣୁ ଏଇଠି ମୁରାଡ଼ ଯାକୁ ମୁଁ ଆଡ଼୍ କରିଦେଲି। ମୁଁ ଅଲରେଡ଼ି ମୁରାଡ଼ ଆଳୁରେ ଲୁଣ ଆଡ଼୍ କରିଥିଲି, ଆଉ ଛୁଇଁ ପାଇଁ ଖାଲି ଅଳ୍ପ ଟିକେ ଲୁଣ ଆଡ଼୍ କରିବି। ଦେଖନ୍ତୁ, ଛୁଇଁ ପାଇଁ। ଆଉ ଏ ଭଜାଟା ବହୁତ ହି ବଢ଼ିଆ ଲାଗିବ। ବର୍ତ୍ତମାନ ଛୁଇଁଟା ତଳେ ଥାଉ, ତାକୁ ଟିକେ ଏମିତି ଉପରୁ ମାନେ ହାତ ମାରିକି ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ଛୁଇଁଟା କମ୍ ସମୟ ଯେତିକି ପାଣି ଦିଆହେଇଛି ଆମର ସେ ସିଝିଯିବ ଛୁଇଁ ପାଇଁ ସେତିକି ପାଣି। ଆଉ ଏଇ ମୁରାଡ଼ା ଆଳୁ ଛୁଇଁର ଭଜା ବହୁତ ମାନେ ଟେଷ୍ଟି, ମିଠା ଖେଚେଡ଼ି ତରକାରୀ ତ ସରିଗଲାଣି। ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ଆମେ ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ପାଣି ଶୁଖା ଶୁଖା ହେଇଯାଇଛି। ଆଉ ଏଇଠି ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେବା। ବେଶୀ ଶୁଖା ହେଲେ ଏଇ ଭଜାଟା ଭଲ ଲାଗିବନି। ଆଉ ଏଇ କଲର୍ଟା ବି ଏମିତି, ଆଉ କଲର୍ ଆର କିଛି ଡିଫର କରିବନି ଇଏ, କାହିଁକି ନା ପଙ୍କରୁ ଜାତ ଆମର ପଦ୍ମନାଡ଼, ତେଣୁ ପଙ୍କରୁ ସେ ତାର ରଙ୍ଗ କିଛି ଆଉ ମାନେ ଚେଞ୍ଜ କରିବନି, ଏମିତି ହିଁ ତା କଲର୍ ରହିବ। ଆଉ ଏଠି ମୋର ମୁରାଡ଼ା ଆଳୁ ଛୁଇଁର ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଆମର ଆଜି ହେଇଛି ତ ଲଞ୍ଚ, ଆପଣମାନଙ୍କୁ ଦେଖେଇଛି, ଅଳ୍ପ କିଛି କିଛି ସେୟାର କରିଛି। ବର୍ତ୍ତମାନ କାଢ଼ିଦେବା ତାକୁ। ଏଇଠି ମେନୁ ଆଜି ଆମର ମୁରାଡ଼ ଆଳୁ ଛୁଇଁର ଭଜା ତ ରେଡ଼ି ହେଇଯାଇଛି। ଏଇଠି ବୁଟ ଜାଇ ଆଳୁ କଖାରୁର ଡାଲମା, ଆଉ ଏଇଠି ମିଠା ଖେଚେଡ଼ି ମୋର ରେଡ଼ି ହେଇକି ପୁରା ଥଣ୍ଡା ହେଇଯାଇଛି। ଆଉ ଏଇଠି ପୁଅ ଗ୍ରୀନ୍ ମଟର ପକେଇଲାନି ତା ଇପିରେ, ମୁଁ ମୋର ଏଇ ଖେଚେଡ଼ିରେ ପକେଇ ଦେଇଛି। ମୋର ଆଜି ଟିକେ କାହିଁକି ମନ ହେଲା, ପୁଣି ଭାତ ହିଁ ରୋଷେଇ କରିବି, ମାନେ ସମସ୍ତେ ମିଠା ଖେଚେଡ଼ି ଖାଇକି ଶାନ୍ତି ହେବେନି ଲଞ୍ଚରେ, ତେଣୁ ଭାତ ବି ବନେଇବାର ଅଛି ଯୋଜନା। ଏଠି ସେଇ ସମୟ ଭିତରେ ମୋର ଉଷୁନା ଭାତ ବି ରେଡ଼ି ହେଇଗଲାଣି। ଏଠି କ୍ଷୀରଟା ବସେଇ ଦେଉଛି। ଏଠି କ୍ଷୀରଟା ସିମ୍ରେ ସେ ତାର ହଉଥାଉ। ଆଉ ସେପଟେ ସୋରିଷ ଧୋଇକି ରଖିଥିଲି ନା, ତାକୁ ଟିକେ ଖରାରେ ନଦେଲେ ସେ ଫିମ୍ପି ଫିମ୍ପି, ମାନେ ଗୋଟେ ଦିନ ଛାଇଆ ହେଇଗଲା ବୋଲି ଫିମ୍ପି ଫିମ୍ପି ହେଇଯାଇଛି। ବର୍ତ୍ତମାନ ଯାଉଛି ଖରାରେ ସୋରିଷଟା ଟିକେ ଶୁଖେଇ ଦିଏ। ଖରାରେ ବର୍ତ୍ତମାନ ସୋରିଷ ଆମର ଶୁଖିବ। ଏଇଠି ମାହାଳିଆ ଖରା। ବର୍ତ୍ତମାନ ସୋରିଷ ଗୁଡ଼ାକ ଦେଖନ୍ତୁ, ଧୋଇକି ପୁରା ପରିଷ୍କାର ହେଇଯାଇଛି ଆମର, ପରିଷ୍କାର। ତାକୁ ଶୁଖେଇଦେବା। ସେ ଶୁଖିଗଲା, ଆଜି ତାକୁ ଡବାରେ ମୁଁ ଭର୍ତ୍ତି କରିଦେବି। ଖରାଦିନେ ମୋ ପାଇଁ ଏଇଟା ସୁଇଟେବୁଲ୍ ଜାଗା। ଟିକେ ଗରମ ହେଲା ମାନେ ଏଇଠି ହିଁ ମୋତେ ଭଲ ଲାଗେ। ମିଠା ମିଠା ଖେଚେଡ଼ି ଆଉ ଏଠି ବୁଟ ଡାଲି ଡାଲମା। ମୁଁ ଟିକେ ଚାଖିବା ପାଇଁ ଧରି ପଳେଇ ଆସିଲି। ମୁଁ ଟିକେ ପାଗଳ ମନ, କୋଉଦିନ ଭାତ ଇଚ୍ଛା ହୁଏନି ଯଦି ଖାଇବା ପାଇଁକି, ସକାଳୁ ମାନେ ଟିଫିନରୁ ହିଁ ବନେଇ ଦେଇକି ଦିନ ଯାକ ଖାଉଥିବି। ମୋତେ ଏମିତି ଭଲ ଲାଗେ। ମିଠା ଖେଚେଡ଼ିକୁ ଏଇ ଡାଲମାଟା ମୋତେ ଭଲ ଲାଗେ। ମୁଁ ଖାଇ ନେଉଛି। ଲଞ୍ଚ ତ ସରିଗଲା, ଟିକେ ଆଗ ଚାଖି ଦେଉଛି ଆଉ ଟେଷ୍ଟ କେମିତି କ'ଣ ହେଇଛି। ଆଉ ଖରାଦିନ ମୋ ପାଇଁ ଏଇଟା ପରଫେକ୍ଟ ଜାଗା। ଫ୍ୟାନ୍ଟା ଲଗେଇଦେବି, ଆରାମସେ ଏମିତି ଫ୍ଲାଟ୍ ହେଇକି ବସିବି। ଆଉ ଆହା ହା ହା, ବଢ଼ିଆ। ହଉ, ମୁଁ ଟିକେ ଖାଇଦିଏ, ମୋତେ ଭୋକ ଟିକେ ଲାଗିଛି, ଖାଇଦିଏ। ଆଉ କାଶ ହେଉଛି, ତଥାପି ମୋ ପ୍ରିୟ ଜିନିଷକୁ ମୁଁ ଛାଡ଼ି ପାରୁନି। ଫ୍ରିଜରେ ଅଙ୍ଗୁରୁ ଥୋଇକି ତାପରେ ଖାଇଲେ କୁଲକୁଲ ଅଙ୍ଗୁରୁ ଭଲ ଲାଗୁଛି।
କାଇଁ ଅଙ୍ଗୁର ରଖିବ?
ଆଣିଥିଲି, ଖାଇସାରିଲିଣି। ନିଅ, ଗୋଟେ ଚାଖିଦିଅ।
ନା।
ହେଁ?
ମୁଁ ଖାଇସାରିଲି।
କ୍ୟା?
ଖାଇଛି।
ଆଉ ଆଜି ଖେଚେଡ଼ି କେମିତି ଲାଗିଲା?
ଖେଚୁଡ଼ି ବହୁତ ବଢ଼ିଆ ହେଇଛି।
ଆଉ ତମେ ଯୋଉ ଭାତ ଖାଇଲ, କେମିତି ହେଇଥିଲା?
ନା, ଭାତ ସବୁ ଚାହୁଛି, ଆଉ ଭାତ ଖିଆ କଣ?
ଗୋଟେ ସନ୍ଧ୍ୟାବେଳିଆ ବର୍ତ୍ତମାନ ଚାଲିଛି ଏ ଟିଫିନ୍, ସେ ସବୁ ଅଲଗା ଜିନିଷ, ମୋର ଏଇଆ ଆହାର। ଆଉ ସେପଟେ ଦେଖନ୍ତୁ, ପୁଅ ତାର ଟ୍ୟାକ୍ସ ବର୍ତ୍ତମାନ ଚଲେଇଛି ପଢ଼ାପଢ଼ି। ଆଉ ଗରମା ଗରମ ହେଇଗଲାଣି। ଏପଟେ ଦେଖନ୍ତୁ, ଷ୍ଟାଣ୍ଡ ଫ୍ୟାନ୍ ଗାଉ ଗାଉ ହେଇକି ବୁଲୁଛି। ଆମ ଆଡ଼େ ଟିକେ ହାୱା ଆସୁଛି, ଏଣେ ପୁଅ ଆଡ଼େ ଟିକେ ହାୱା ଆସୁଛି। ତେଣୁ ସେ ତାର ସନ୍ଧ୍ୟାବେଳିଆ ଜୋରଜାର ପାଠ ପଢ଼ା ଚଲେଇଛି। ଆଉ ଏଇଠି ଦେଖନ୍ତୁ, ଫ୍ରିଜରେ ଅଙ୍ଗୁର ଖାଇ ଆମକୁ ନ ଦେଖେଇ ବର୍ତ୍ତମାନ ଶୁଙ୍ଗା ଚାଲିଛି। ନାକ ମାନେ ଚୋକ୍ ହେଇଯାଉଛି ଥଣ୍ଡାରୁ, ତେଣୁ ବର୍ତ୍ତମାନ ଶୁଙ୍ଗା ଚାଲିଛି। ଆଉ ଏଇଠି ମୋ ବେକ ଜଳା ପୋଡ଼ା ଏମିତି ଏମିତି ଜଳା ପୋଡ଼ା ହେଲା ଯେ, ଏମିତି ବେକ ଜଳା ପୋଡ଼ା ହେଲା ଯେ କାଢ଼ି ଦେଇଛି, ବାଧ୍ୟ ହେଇକି କାଢ଼ି ଦେଇଛି। ଆଉ ଖେଚେଡ଼ି ବୁଟ ଡାଲମା ଖାଇକି ପୁରା ଗରମରିଆ ହେଇକି ଶୋଇଲି ତ ଶୋଇଲି ଯାହା। ଆଉ ବର୍ତ୍ତମାନ ଫଳ ଟିକେ ଖାଉଛି ହାଲକା।
କିଣା ଜିନିଷ ତ ନଗଉଛ, ହେରା ଦେହରେ ତ ଯାଉନି। ଘା ଘଉଡ଼ ହଉଛି। ଏରା କ'ଣ ଲଗେଇବା ଦରକାର? ସଉକୁ ନଗଉଛନ୍ତି ସବୁ ଆଜିକାଲି।
ହୁଁ, ଯା ଦେହରେ ଯାଉଛି ଯାଉଛି, ଆମର ତ ଯାଉନି, ଆମେ କ'ଣ କରିବା? ଆଜିଠୁ କରିଦେଲି ଛି, ଆଜିଠୁ କରିଦେଲି ପୁରା ଛି। ଆଜି ପାଇଁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ମୁଁ ଖାନା ପିନା କରିକି ଯାଉଛି ପୁଣି ରୋଷେଇ କରିବି, ରାତିର ରୋଷେଇ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆମ ସବୁବେଳେ ସ୍ମାଇଲ୍।